Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ସିର କ୍ୱେଶ୍ଚିନ୍ ନମ୍ବର 4। ଓକେ, ୟା ପୂର୍ବରୁ 1, 2, 3 ଅପଲୋଡ଼ ହେଇଛି। ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ନମ୍ବର ଗୁଡ଼ିକର ଆନ୍ସର୍ ମିଳିଯିବ। ଓକେ, ତ ଦେଖ କ୍ୱେଶ୍ଚିନ୍ ନମ୍ବର 4 ଏବଂ କ୍ୱେଶ୍ଚିନ୍ ନମ୍ବର 4କୁ ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ SP ଏଜୁକେସନ୍ରେ ଡେଲି ଟୁ ଟାଇମ୍ କ୍ଲାସ୍ ହେଉଛି, ମର୍ଣ୍ଣିଂ 8 ଏଏମ୍ରେ ଏବଂ ଇଭିନିଂ ଆମର 5 ପିଏମ୍ରେ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 4 ନମ୍ବରର ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ x minus one into x plus one। ତ ଆନ୍ସର୍ କ'ଣ ହେବ ନା ପ୍ରଥମେ ଆମେ କ'ଣ କରିବା, ଏକ୍ସ ଯାହାର ପ୍ରଥମେ ଏକ୍ସ ନେଇକି ତାକୁ ପୁରାଟା ଗୁଣନ କରିବା, ପୁଣି ମାଇନସ୍ ୱାନ୍ ସହିତ ଏ ପୁରାଟା ଗୁଣନ କରିବା। ତ ପ୍ରଥମେ ଆମେ ଏକ୍ସର କାମ ଦେଖିଦେବା। X whole into x plus one, ପୁଣି minus one whole into x plus one ହେଲା। ଏତିକି କରିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା? ଏକ୍ସକୁ ଏକ୍ସ ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ କହିଲେ? ଏଇଟା ଏକ୍ସ ସ୍କୋୟାର ହେଇଯିବ। ଓକେ, ତାପରେ ଏକ୍ସକୁ ୱାନ୍ରେ ଗୁଣନ କଲେ କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ। ମାଇନସ୍ ୱାନ୍କୁ ଏକ୍ସ ଗୁଣନ କ'ଣ ହେବ ନା ମାଇନସ୍ ଏକ୍ସ ହେଇଯିବ। ପୁଣି ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ ଗୁଣନ କଲେ ମାଇନସ୍ ୱାନ୍। ତାପର ଷ୍ଟେପ୍ରେ କ'ଣ କରିବା ଆମେ? ଦେଖ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଆଉ ରହିବ ମାଇନସ୍ ୱାନ୍। ଏଇଟା ହେଉଛି ଆମ ଉତ୍ତର, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଉଛି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଠି ମଧ୍ୟ କ'ଣ କରିବା ଆମେ ନା ପ୍ରଥମେ ଏଇ ଏକ୍ସକୁ ଏ ସବୁଯାକ ଗୁଣନ କରିବା, ପୁଣି ମାଇନସ୍ ୱାନ୍କୁ ଏ ସବୁଯାକ ଗୁଣନ କରିବା। ତ ଦେଖ, ଏକ୍ସ ଲେଖିଦେଲେ, x whole into x square plus x plus one ସରିଲା। ପୁଣି minus one whole into x square plus x plus one ହେଲା। ତାପରେ ଦେଖ, is equal to ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କଲେ କେତେ ହେଇଯିବ ଏଇଟା ନା ଏକ୍ସ କ୍ୟୁବ୍ ହେଇଯିବ। ପୁଣି ଏକ୍ସକୁ ଏକ୍ସ ସହ ଗୁଣନ କଲେ କ'ଣ ହେବ? ଏକ୍ସ ସ୍କୋୟାର ହେବ ଏଇଟା। ପୁଣି ଏକ୍ସକୁ ୱାନ୍ ଗୁଣନ କଲେ ପ୍ଲସ୍ ଏକ୍ସ। ତାର ମାଇନସ୍ ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ୱାନ୍କୁ ଏକ୍ସ ଗୁଣନ କଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ ଗୁଣନ କଲେ ମାଇନସ୍ ୱାନ୍। ତାପରେ ଦେଖ, କ'ଣ କଟୁଛି କି ଏଠି? କଟୁଛି। କ'ଣ କଟୁଛି ନା minus x square plus x square କଟିଲା, ପୁଣି ମାଇନସ୍ ଏକ୍ସକୁ ପ୍ଲସ୍ ଏକ୍ସ କଟିଲା। ଆଉ କ'ଣ ହେଲା ଆମ ପାଖରେ? Is equal to x cube minus one ହେଲା। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ ବିଟ୍ ଥ୍ରୀ, ଏଠି ମଧ୍ୟ କ'ଣ କରିବା ନା ପ୍ରଥମେ ଏକ୍ସକୁ ଏ ପୁରାଟା ଗୁଣନ କରିବା, ପୁଣି ପ୍ଲସ୍ ୱାନ୍କୁ ସେତିକି ଗୁଣନ କରିବା। ତ ଏକ୍ସ ଯଦି ଗୁଣନ କରୁଛନ୍ତି କ'ଣ ଆସିବ? X whole into x square minus x plus one। ପୁଣି ପ୍ଲସ୍ ୱାନ୍କୁ ଆମେ ଯେତେବେଳେ ଗୁଣନ କରିବା କ'ଣ ମିଳିବ ଆମକୁ ଯେ ଏକ୍ସ ସ୍କୋୟାର ହେଲା କି ଏକ୍ସ ସ୍କୋୟାର, ତାପରେ minus x plus one। Okay, ତାପରେ ଦେଖ, is equal to ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କର। ଗୁଣନ କଲେ କ'ଣ ହେବ ଏଟା ନା ଏକ୍ସ କ୍ୟୁବ୍ ହେଇଯିବ। ତାପରେ ଏକ୍ସକୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ପୁଣି ଏକ୍ସକୁ ପ୍ଲସ୍ ୱାନ୍ ଗୁଣନ କଲେ କ'ଣ ଆସିବ ନା ପ୍ଲସ୍ ଏକ୍ସ ହେଇଯିବ। ଠିକ୍ ଅଛି। ତାର ୱାନ୍କୁ ଏକ୍ସ ସ୍କୋୟାର ଗୁଣନ କଲେ କ'ଣ ହେବ ଏଟା ନା ପ୍ଲସ୍ ଏକ୍ସ ସ୍କୋୟାର ହେଲା, ପ୍ଲସ୍ ଏକ୍ସ ସ୍କୋୟାର। ୱାନ୍କୁ ମାଇନସ୍ ଏକ୍ସ ଗୁଣନ କଲେ ମାଇନସ୍ ଏକ୍ସ, ୱାନ୍କୁ ୱାନ୍ ଗୁଣନ କଲେ ପ୍ଲସ୍ ୱାନ୍। ଏବେ ଦେଖ କ'ଣ କଟୁଛି କି? Plus x square minus x square, plus x minus x, ଆଉ ରହିଲା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହେଲା। ବିଟ୍ 1, 2, 3 ସରିଲା। ତାପରେ ଯିବ ବିଟ୍ 4। ବିଟ୍ 4ରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ସମସ୍ତେ ଯେ two x plus one whole into x minus two। ଦେଖିପାରୁଛ? ଆମେ କେଉଁ କଲର୍ ଲେଖିଲେ ଇଜି ହେବ କହିଲେ ଭଲ ଲାଗିବ ଦେଖିବାକୁ ପଡ଼ିବ। ଏଇ କଲର୍ ନା ଏଇ କଲର୍? ଏଇଟା ନୁହଁ, ଏଇଟା ବି ନୁହଁ, ଆଉ କ'ଣ ମାନେ ଭଲ କେଉଁଟା ଲାଗିବ? ଆମର ରେଡ଼୍ କଲର୍ ଥାଉ ହେଲା। ଦେଖ, ସରି, ଦେଖ, ଟୁ ଏକ୍ସକୁ ଏତିକି ଗୁଣନ କରିବା, ପୁଣି ପ୍ଲସ୍ ୱାନ୍କୁ ଏତିକି ଗୁଣନ କରିବା ହେଲା। ତ ମୁଁ କ'ଣ ଲେଖିବି ଏବେ ନା two x whole into x minus two ସରିଲା, ପୁଣି plus one whole into x minus two is equal to two ଏକ୍ସକୁ X ଗୁଣନ କଲେ କ'ଣ ଆସିବ ନା ଟୁ ଏକ୍ସ ସ୍କୋୟାର। ଟୁ ଏକ୍ସକୁ ମାଇନସ୍ ଟୁ ଗୁଣନ କଲେ ଟୁ ଦୁଇ ଦୁଣେ ଚାରି, ତ ମାଇନସ୍ ଫୋର୍ ଏକ୍ସ। ତାପରେ ପ୍ଲସ୍ ୱାନ୍କୁ ଏକ୍ସ ଗୁଣନ କଲେ ପ୍ଲସ୍ ଏକ୍ସ, ୱାନ୍କୁ ମାଇନସ୍ ଟୁ ଗୁଣନ କଲେ Minus 2 is equal to 2x square ହେଲା କି? 2x square minus 4x plus x ମାନେ minus 3x, minus 3x minus 2. This is the correct answer. Okay, next number ଦେଖ ସମସ୍ତେ ଏବେ। 2x plus 3 whole into x square minus 2x plus 5। ତ କ'ଣ ହେବ ଦେଖ ନା, ଆମେ କ'ଣ ଲେଖିବା? ପ୍ରଥମେ 2x ଲେଖିଦେବା। 2x କୁ କ'ଣ ଲେଖିବା ନା x square minus 2x plus 5, ପୁଣି ପ୍ଲସ୍ 3 ଅଛି ଏଠି, ତେଣୁ plus 3 whole into x square minus 2x plus 5। Okay, ତାପରେ ଦେଖ, 2x କୁ x square ଗୁଣନ କଲେ କେତେ ହେବ ନା 2x cube ହେଇଯିବ, 2x cube। ପୁଣି 2x କୁ ମାଇନସ୍ 2x ଗୁଣନ କଲେ, ସରି, ମାଇନସ୍ 4x। ପୁଣି 2x କୁ ଯଦି 5 ସହ ଗୁଣନ କରିବା ତାହେଲେ 5 ଦୁଣେ 10 ହେଇଯିବ, ମାନେ କେତେ? ପ୍ଲସ୍ 10। ଦେଖ, ଏଇଟା ମାଇନସ୍ 4x ଲେଖିଛି, ମାଇନସ୍ 4x ନୁହଁ, ମାଇନସ୍ 4x square ହେଇଯିବ ଏଇଟା, ହେଲା? ମାଇନସ୍ 4x square ହେଇଯିବ, କାହିଁକିନା ଏକ୍ସ ଏକ୍ସ ମଧ୍ୟ ଅଛି ନା। ତ 5 ଦୁଣେ 10, ତ ପ୍ଲସ୍ 10 ହେଲା। ପୁଣି ପ୍ଲସ୍ 3କୁ ଏକ୍ସ ସ୍କୋୟାର ଗୁଣନ କଲେ 3x square, 3କୁ ମାଇନସ୍ 2x ଗୁଣନ କଲେ ମାଇନସ୍ 6x, 3କୁ 5 ଗୁଣନ କଲେ ପ୍ଲସ୍ 15। ତାପରେ ଦେଖ, is equal to 2x cube, ଏଠି ମାଇନସ୍ 4x square ଅଛି, ଏଠି ପ୍ଲସ୍ 3x square ଅଛି, ତ କ'ଣ ହେବ? କେବଳ ମାଇନସ୍ ଏକ୍ସ ସ୍କୋୟାର ରହିବ, ହେଲା କି? ମାଇନସ୍ 4 ପ୍ଲସ୍ 3 ମାନେ କ'ଣ? ମାଇନସ୍ ହେବ ନା, ତେଣୁ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ଟର୍ମ କ'ଣ ଅଛି ଦେଖ, ଏକ୍ସ ଏକ୍ସ, ହଁ, ଏଠି ଦେଖ 2x ଏବଂ ଏଠି 5, ତ କେତେ ହେବ ଏଇଟା? 10x ହେବ। ମୁଁ କେବଳ 10 ଲେଖିଛି, ତ 10x ଏଇଟା ହେଲା। ତ ଇଏ 10x, ଇଏ ମାଇନସ୍ 6x, 10x 6x କେତେ ହେବ ନା କେବଳ ପ୍ଲସ୍ 4x ରହିବ, ପ୍ଲସ୍ 4x। ତାପରେ ଏଠି ଆଉ କ'ଣ ଅଛି କି? ଆଉ କିଛି ନାହିଁ, କେବଳ ନମ୍ବର ହେଲା, ତ ପ୍ଲସ୍ 15। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ ବିଟ୍ 6। ବିଟ୍ 6ରେ କ୍ୱେଶ୍ଚିନ୍ ହେଉଛି minus x minus 3 whole into x square minus 5x minus 2। ତ ମାଇନସ୍ ଏକ୍ସ ମାଇନସ୍ 3 ଲେଖିଛି। ଆମେ କ'ଣ କରିବା ପ୍ରଥମେ ଯେ ମାଇନସ୍ ଏକ୍ସକୁ ସବୁ ଜାଗା ଗୁଣନ କରିବା, ମାନେ x square minus 5x minus 2, ପୁଣି ମାଇନସ୍ 3କୁ ଗୁଣନ କରିବା, ମାଇନସ୍ 3 ହେଲା, minus 3 whole into x square minus 5x minus 2। ତ କ'ଣ ହେଉଛି ଦେଖ, ମାଇନସ୍ ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କଲେ ଉତ୍ତର କ'ଣ ହେଇଯିବ ନା ମାଇନସ୍ ଏକ୍ସ କ୍ୟୁବ୍ ହେଇଯିବ। ମାଇନସ୍ ଏକ୍ସକୁ ମାଇନସ୍ 5x ଗୁଣନ କଲେ ପ୍ଲସ୍ 5x square, minus ଏକ୍ସକୁ ମାଇନସ୍ 2 ଗୁଣନ କଲେ ପ୍ଲସ୍ 2x, ପୁଣି ମାଇନସ୍ 3କୁ ଏକ୍ସ ସ୍କୋୟାର ଗୁଣନ କଲେ minus 3 x square, minus 3କୁ minus 5x ଗୁଣନ କଲେ ପ୍ଲସ୍ 15x, ମାଇନସ୍ 3କୁ ମାଇନସ୍ 2 ଗୁଣନ କଲେ ପ୍ଲସ୍ 6। ତାପରେ ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ଲେଖିଦିଅ ଯେମିତି ସେମିତି, 5x square, ଆଉ ଏଠି କ'ଣ ମାଇନସ୍ 3x square ଅଛି ଦେଖ ଏଥିରେ, ତ କ'ଣ ହେବ? ଆଉ କେବଳ ପ୍ଲସ୍ 2 ରହିବ, ତେଣୁ ପ୍ଲସ୍ 2x square ହେଲା, ପ୍ଲସ୍ 2 ଏଇଟା 3 ନାହିଁ, ପ୍ଲସ୍ 2x square. ତାପରେ ଏଠି 2x ଅଛି, ଏଠି 15x ଅଛି, ତ କେତେ ହେବ ନା ପ୍ଲସ୍ 17x। ଆଉ କ'ଣ ହେଲା? କେବଳ ପ୍ଲସ୍ 6 ଅଛି, ତେଣୁ ପ୍ଲସ୍ 6 ସରିଲା। ଏଇଟା ହେଉଛି ଆମର ବିଟ୍ 6ର ଆନ୍ସର୍। ତାପରେ ତିନିଟା ନମ୍ବର ହେଲା ବିଟ୍ 7, 8, 9। ତ ଦେଖ ବିଟ୍ 7 କ'ଣ ଅଛି? X square plus 1 whole into x square minus 1 ଅଛି। ତ କ'ଣ କରିବ? ପ୍ରଥମେ ଏକ୍ସ ସ୍କୋୟାରକୁ ଏତିକି ଗୁଣନ କରିବ, ପୁଣି ପ୍ଲସ୍ 1କୁ ଏଇଟା ଗୁଣନ କରିବା। ତ ଯଦି ଆମେ ଏକ୍ସ ସ୍କୋୟାରକୁ ସେ ପୁରାଟା ଗୁଣନ କରୁଛନ୍ତି, ମାନେ ଏକ୍ସ ସ୍କୋୟାର ମାଇନସ୍ 1, ତାପରେ ପ୍ଲସ୍ 1 ସହିତ ମଧ୍ୟ ଗୁଣନ କରିବା, whole into x square minus 1 is equal to x ସ୍କୋୟାରକୁ ଏକ୍ସ ସ୍କୋୟାର ଗୁଣନ କଲେ କ'ଣ ହେବ? ଏଇଟା ଏକ୍ସ ଫୋର୍ଥ ହେଇଯିବ। ପୁଣି ଏକ୍ସ ସ୍କୋୟାରକୁ ମାଇନସ୍ 1 ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର, ପୁଣି ଏଇଟା କ'ଣ ହେବ ଆମର? ପ୍ଲସ୍ ଏକ୍ସ ସ୍କୋୟାର। ପୁଣି ଆଉ କ'ଣ ହେଲା ନା ମାଇନସ୍ 1 ପ୍ଲସ୍ 1 ଗୁଣନ କଲେ ମାଇନସ୍ 1 ହେଲା। ନେକ୍ସଟ ଏକ୍ସ ଫୋର୍ଥ, ଏ ଦୁଇଟା କଟିଯିବ, ଆଉ ରହିଲା ମାଇନସ୍ 1 ହେଲା। ଏଇଟା ହେଉଛି ଆନ୍ସର୍। ତ ଆମେ ଆଜି 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆନ୍ସର୍ ଡିସ୍କସ୍ କଲେ, ମାନେ 4 ନମ୍ବରର। ଏ ଯେଉଁ ଦୁଇଟି ପ୍ରଶ୍ନ ରହିଲା, ଏ ଦୁଇଟି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ହେଲା କି? ଏ ଦୁଇଟି ଆନ୍ସର୍ ମୁଁ ଏବେ କରିବିନି, ଏଇଟା ଆପଣମାନଙ୍କୁ ହୋମୱାର୍କ ଦେବି। ତ ୟାର ଆନ୍ସର୍ ଆପଣମାନେ ନିଜେ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତ ଭିଡ଼ିଓକୁ ସମାପ୍ତ କରିବା। ଡେସ୍କ୍ରିପସନ୍ରେ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଠି ମ୍ୟାଥମେଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଗୁଡ଼ିକ ଅପଲୋଡ଼ ହେଉଛି, ତ ଆପଣ ଦେଖିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆମେ ସନ୍ଧ୍ୟା 5ଟା ବେଳେ। Thank you.